ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀରେ କାଲି ପଡ଼ିବ ଭୋଟ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ 258ଟି ବୁଥ୍ ଥିବାବେଳେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ରହିଛି 257ଟି ବୁଥ୍। ଆଜି ସକାଳୁ ସମସ୍ତ ପ୍ରିଜାଇଡିଂ ଅଧିକାରୀ ଏବଂ ପୋଲିଂ ଅଧିକାରୀମାନେ ନିଜ ନିଜର ଉପକରଣ ଧରି ବୁଥ୍ ମୁହାଁ ହୋଇଛନ୍ତି। ଜିଲ୍ଲାରେ ପ୍ରାୟ 80ଟି ସଖୀ ବୁଥ୍ ରହିଛି, ଯେଉଁଥିରେ ମହିଳା ଅଧିକାରୀମାନେ ରହି ଭୋଟ ଗ୍ରହଣ କାର୍ଯ୍ୟ ସମ୍ପାଦନ କରିବେ। କିଛି ମହିଳା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଆସନ୍ତାକାଲି ଗଣତନ୍ତ୍ରର ମହାନ ପର୍ବ, ତେବେ ଭୋଟ ଗ୍ରହଣ କରାଯିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ପୋଲିଂ ପାର୍ଟିମାନେ ନିଜ ନିଜ ଜିନିଷପତ୍ର ଧରି ପୋଲିଂ ଷ୍ଟେସନ ଅଭିମୁଖେ ଯାତ୍ରା କଲେଣି। ତେବେ ଆମ ସହିତ କିଛି ଜଣ ମହିଳା ଅଛନ୍ତି, ମହିଳା ପୋଲିଂ ଅଧିକାରୀ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। କେଉଁଭଳି ଭାବରେ ଆପଣ ପ୍ରସ୍ତୁତ ଅଛନ୍ତି? ସଖୀ ବୁଥ୍ ଗୋଟେ କରାଯାଇଛି, ସେଇ ସଖୀ ବୁଥରେ ଆପଣ ଅଛନ୍ତି, କିଭଳି ଭାବରେ ପ୍ରସ୍ତୁତ?
ସାର୍, ଆମେ ପୁରା ରେଡ଼ି ଅଛୁ। ଆମ ସମସ୍ତ ଟିମ୍ ମେମ୍ବର ମାନେ ଅଛନ୍ତି ଆଉ ସଖୀ ବୁଥରେ ଆମେ ସମସ୍ତେ ଯାହା ବି ପୋଲିଂ ପର୍ସନାଲ ମାନେ ଅଛୁ, ଆମେ 6 ଜଣ ପୋଲିଂ ପର୍ସନାଲ, ଆମେ ସମସ୍ତେ ଲେଡ଼ିଜ୍ ଅଛୁ। ଆମକୁ ସେଇ ହିସାବରେ ସିକ୍ୟୁରିଟି ବି ପ୍ରୋଭାଇଡ଼ କରାହେଇଛି ଆଉ ଆମେ ସମସ୍ତେ ରେଡ଼ି ଅଛୁ ଗୋଟେ ଫେୟାର ଇଲେକ୍ସନ୍ ପାଇଁ।
କୌଣସି ପ୍ରକାରର ବାଧା ଦେଖିବାକୁ ମିଳୁଛି କି? ସକାଳୁ କେତେବେଳେ ଆସିଲେ, କ'ଣ କ'ଣ ସବୁ ଆଜି କାମ କଲେ?
ଆମେ ସାର୍ 5:30ରେ ଆସିଛୁ। ତାପରେ ଆମେ ଆସିଲୁ, ଆମ ରେଜିଷ୍ଟ୍ରେସନ୍ କଲୁ ରେଜିଷ୍ଟ୍ରେସନ୍ କାଉଣ୍ଟରରେ, ସେଠି ଆଟେଣ୍ଡାନ୍ସ ନେଲେ। ତାପରେ ଆମେ ଆସିକି ଆମ ମେଟେରିଆଲ୍ ସବୁ ରିସିଭ୍ କଲୁ, ତାକୁ ପ୍ରପରଲି ଚେକ୍ କଲୁ। ତାପରେ ଆମକୁ ସେମାନେ ନେକ୍ସଟ ଭେହିକିଲ୍କୁ ଭେହିକିଲ୍ ନମ୍ବରଟା ଆମକୁ ଇନଫର୍ମ କରିବେ। ପୋଲିସ ପର୍ସନାଲ ଟ୍ୟାଗ୍ ହେଲା ପରେ ଆମେ ଯିବୁ ଆମ ବୁଥକୁ। ଆମେ ତିନିଟା ଫେଜ୍ରେ ଟ୍ରେନିଂ ଆଟେଣ୍ଡ କରିଥିଲୁ, ସବୁ ବହୁତ ବଢ଼ିଆ ହେଇଥିଲା। ଆମକୁ ସାର୍ ମାନେ ବହୁତ ବଢ଼ିଆ ଗାଇଡ଼ କରିଛନ୍ତି। Hope for the best.
ଆପଣ କ'ଣ କହିବେ, କେମିତି ପ୍ରସ୍ତୁତ ଅଛନ୍ତି?
ପୁରାପୁରି ପ୍ରସ୍ତୁତ ଅଛୁ ଆମେ। ଆଉ ଏଇଟା ଆମର ଫାଷ୍ଟ ଟାଇମ୍ ପଡ଼ିଛି ଆଉ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ହେଇପାରବା, ଚେଷ୍ଟା କରିବୁ ଆମେ ଭଲ କରବାର୍ ଲାଗି।
ଆଉ ଜଣେ ଅଛନ୍ତି। ସଖୀ ବୁଥ୍ ଗୋଟେ ରହିଛି, ସେଇ ସଖୀ ବୁଥରେ ସଞ୍ଚାଳନ କରାଯିବ। ଆପଣଙ୍କୁ କୁହାଯାଇଥିବ ସଖୀ ବୁଥ୍ କିଭଳି ଭାବରେ, ମୋତେ କହିପାରିବେ ସଖୀ ବୁଥ୍ କେମିତି?
ସଖୀ ବୁଥଟା ହେଉଛି ସବୁ ଲେଡ଼ିସ୍ମାନଙ୍କୁ ସେ ଗ୍ରୁପ୍ କରାଯାଇଥାଏ, ଜେଣ୍ଟସ୍ ଥାନ୍ତିନି ସଖୀ ଗ୍ରୁପ୍ରେ। ସେଇଟା କେମିତି ସୁରୁଖୁରୁରେ ହେବ, ସେଗୁଡ଼ାକ ସବୁ ଆମେ ମେଣ୍ଟେନ୍ କରିକି ରଖିବୁ।
କିଭଳି ଭାବରେ ଇଭିଏମ୍ ଚଲେଇବେ, କେମିତି ଇଏ କରିବେ, ସବୁ ଟ୍ରେନିଂ ମିଳିଥିଲା?
ଆମକୁ ଟ୍ରେନିଂ ମିଳିଛି। ପ୍ରଥମେ ଥରେ ହେଇଥିଲା, ଦୁଇଥର ଟ୍ରେନିଂ ହେଇଛି। ଆମେ କେମିତି ମକପୋଲ୍ କରିବୁ, ତାରପରେ କେମିତି ସବୁ ଭୋଟ ହେବ, ସେଗୁଡ଼ାକ ସବୁ ଆମକୁ ଟ୍ରେନିଂ ଦିଆ ହେଇଛି ପ୍ରଥମରୁ।
କିଭଳି ଭାବରେ ସୁରୁଖୁରୁରେ, ଶାନ୍ତିପୂର୍ଣ୍ଣ ଭାବରେ, ଅବାଧ ଏବଂ ନିରପେକ୍ଷ ଏହି ଭୋଟ ଗ୍ରହଣ କରାଯିବ, ତାକୁ ନେଇ ସମସ୍ତେ ଚେଷ୍ଟା। ଆସନ୍ତାକାଲିକୁ ବାକି ରହିଲା। ଆସନ୍ତାକାଲି ଭୋଟରମାନେ ଆସି ନିଜ ଆଙ୍ଗୁଠିରେ ସ୍ୟାହି ଲଗାଇବେ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।